ଓଡ଼ିଶା ଭାରତର ଅନ୍ୟତମ ରାଜ୍ୟ। ଏହାର ଇତିହାସ ଭାରତର ଇତିହାସ ପରି ଅନେକ ପୁରୁଣା। ଭିନ୍ନ ଭିନ୍ନ ସମୟରେ ଏହି ଅଞ୍ଚଳ ଓ ଏହାର ପ୍ରାନ୍ତ ସବୁ ଭିନ୍ନ ଭିନ୍ନ ନାମରେ ଜଣାଥିଲା। ଏହାର ସୀମାରେଖା ମଧ୍ୟ ଅନେକ ସମୟରେ ପରିବର୍ତ୍ତିତ ହୋଇଛି। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ଟପ୍ 5 ସିଟି। ଏହାର ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତେବେ ସେହି ଭିଡ଼ିଓର ଲିଙ୍କ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଆପଣମାନେ ନିହାତି ଚେକ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ପୁରୀ। ଓଡ଼ିଶାର ପୁରୀ ଭାରତର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥାନ ଅଟେ ଏବଂ ଏହା ହିନ୍ଦୁମାନଙ୍କ ପାଇଁ ଚାରିଧାମ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ଏହା ପୁରୀ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଅଟେ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶ୍ରୀ ଜଗନ୍ନାଥ ଧାମରେ ଜଣାଶୁଣା। ରଥଯାତ୍ରା ସମୟରେ ଅନେକ ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଏଠାକୁ ଆସିଥାନ୍ତି। ଏହି ସହରର କ୍ଷେତ୍ରଫଳ ହେଉଛି 16 ବର୍ଗ କିଲୋମିଟର। ଏଠାକାର ଜନସଂଖ୍ୟା ପ୍ରାୟ 2,81,322 ପାଖାପାଖି। ନମ୍ବର 2, ବାଲେଶ୍ୱର। ବାଲେଶ୍ୱର ହେଉଛି ଓଡ଼ିଶାର ଏକ ସହର ଏବଂ ଏହା ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ 215 କିଲୋମିଟର ଦୂରରେ ଅବସ୍ଥିତ। ଏହା ଉତ୍ତର ଓଡ଼ିଶାର ବୃହତ୍ତମ ସହର ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ମୁଖ୍ୟାଳୟ ଅଟେ। ଏହା ଚାନ୍ଦିପୁର ବେଳାଭୂମି ପାଇଁ ବହୁତ ଜଣାଶୁଣା। ଏହା କ୍ଷେପଣାସ୍ତ୍ର ସହର ଭାବରେ ମଧ୍ୟ ପରିଚିତ। ଶିଳ୍ପ, କୃଷି, ମତ୍ସ୍ୟ ଏବଂ ପର୍ଯ୍ୟଟନ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ରୋଜଗାରର ପନ୍ଥା ଅଟେ। ଏହି ସହର 68 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଏବଂ ଏହାର ଜନସଂଖ୍ୟା ପ୍ରାୟ 2,39,865। ନମ୍ବର 3, ଭଦ୍ରକ। କିମ୍ବଦନ୍ତୀ ଅନୁଯାୟୀ ଏହି ସହରର ନାମ ଦେବୀ ଭଦ୍ରକାଳୀଙ୍କ ଠାରୁ ପାଇଅଛି। ଏହି ଦେବୀଙ୍କର ମନ୍ଦିର ସାଲାଣ୍ଡି ନଦୀ କୂଳରେ ଅବସ୍ଥିତ। ଏହା ପ୍ରଥମେ ବାଲେଶ୍ୱର ଜିଲ୍ଲା ସହିତ ମିଶି ରହିଥିଲା ଏବଂ 1993 ମସିହାରେ ଏହା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ଏହି ସହର 78.86 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଏବଂ ଏହାର ଜନସଂଖ୍ୟା ହେଉଛି ପ୍ରାୟ 1,78,990। ଓଡ଼ିଶା ଏବଂ ଦେଶର ଅର୍ଥ ବ୍ୟବସ୍ଥାରେ ଭଦ୍ରକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାକାର ଅଧିକାଂଶ ଲୋକମାନେ କୃଷି ଉପରେ ନିର୍ଭରଶୀଳ ଅଟନ୍ତି। ଏଠାରେ ଅନେକ ବଡ଼ ବଡ଼ ଉଦ୍ୟୋଗ ଏବଂ ସ୍ୱରୋଜଗାର ପାଇଁ ଅନେକ ବ୍ୟାପାର ମଧ୍ୟ ଅଛି, ଯାହା ଏଠାକାର ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରାଉଛି। ନମ୍ବର 4, ବାରିପଦା। ବାରିପଦା ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ସହର ଏବଂ ପୌରପାଳିକା। ବୁଢ଼ାବଳଙ୍ଗ ନଦୀର ପୂର୍ବ ଉପକୂଳରେ ଅବସ୍ଥିତ ବାରିପଦା ଉତ୍ତର ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ଅଟେ। ବାରିପଦା ଏହାର କଳା ଏବଂ ସଂସ୍କୃତି ପାଇଁ ଲୋକପ୍ରିୟତା ହାସଲ କରିଛି। ଓଡ଼ିଆ ଚଳଚ୍ଚିତ୍ରର ଅନେକ ପ୍ରସିଦ୍ଧ ତାରକା ବାରିପଦାର ଅଟନ୍ତି। ବାରିପଦା ସାରା ବିଶ୍ୱରେ ତାର ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ଏହାକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ପୁରୀର ରଥଯାତ୍ରା ପରେ ବାରିପଦା ରଥଯାତ୍ରାକୁ ଦ୍ୱିତୀୟ ବୃହତ୍ତମ ରଥଯାତ୍ରା ଭାବରେ ବିବେଚନା କରାଯାଏ। ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠାରେ ମା ଅମ୍ବିକା ମନ୍ଦିର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରହିଛି ଏବଂ ବାରିପଦା ସହରର ଅଳ୍ପ ଦୂରରେ ଶିମିଳିପାଳ ଅଭୟାରଣ୍ୟ, ବାଲଡିହା ଡ୍ୟାମ୍ ଏବଂ ଲୁଲୁଙ୍ଗ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଏହି ସହର 37 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଏବଂ ଏହାର ଜନସଂଖ୍ୟା ପ୍ରାୟ 1,50,000। ନମ୍ବର 5, ବଲାଙ୍ଗୀର। ବଲାଙ୍ଗୀର ବଲାଙ୍ଗୀର ନାମରେ ଜଣାଶୁଣା। ଏହା ହେଉଛି ଏକ ସହର ଏବଂ ପୌରପାଳିକା। ବଲାଙ୍ଗୀର ଜିଲ୍ଲାର ମୁଖ୍ୟାଳୟ। ବଲାଙ୍ଗୀରର ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଅଛି। ଏହା ଓଡ଼ିଶାର ସାଂସ୍କୃତିକ ସ୍ଥାନ ଭାବରେ ମଧ୍ୟ ଜଣାଶୁଣା। ବଲାଙ୍ଗୀର ପୌରପାଳିକା ଏକବିଂଶ ୱାର୍ଡ଼ରେ ବିଭକ୍ତ। ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠାରେ ଗନ୍ଧମାର୍ଦ୍ଦନ ପର୍ବତ, ହରିଶଙ୍କର ମନ୍ଦିର, ଧବଳେଶ୍ୱର ମନ୍ଦିର ରହିଛି। ଏହାର କ୍ଷେତ୍ରଫଳ ହେଉଛି 31 ବର୍ଗ କିଲୋମିଟର। ଏଠାରେ ପ୍ରାୟ 1,35,588ରୁ ଅଧିକ ଲୋକ ବାସ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।